ଦର୍ଶକ ବନ୍ଧୁ, ହାଇ ରିସ୍କ ପ୍ରେଗନେନ୍ସି କ'ଣ? ଯେଉଁ ମହିଳାମାନେ ଏ ସମସ୍ୟା ଭୋଗୁଛନ୍ତି, ସେମାନେ କ'ଣ ଡୁ not ଆପଣେଇବେ, ଫଳରେ ନିଜେ ସୁରକ୍ଷିତ ରହିବେ, ନିଜ ଗର୍ଭସ୍ଥ ଶିଶୁ ମଧ୍ୟ ସୁରକ୍ଷିତ ରହିବେ? ଆସନ୍ତୁ ଶୁଣିବା ଆମ ଡାକ୍ତରଙ୍କ ମତ କ'ଣ।
ଏନି ପ୍ରେଗନେନ୍ସି ଯେଉଁଟା ରହୁଛି ପ୍ରେଗନେଣ୍ଟ ମଦର୍ସ ପାଇଁ, ସବୁଥିରେ ରିସ୍କ ଅଛି କିଛି ନା କିଛି। କିନ୍ତୁ କିଛି ଯଦି ଆଡ଼ିସନାଲ୍ ରିସ୍କ ଯେଉଁଥିରେ କି ମଦରକୁ ଆଉ ବେବିକୁ ଯେଉଁଟା ପ୍ରୋବ୍ଲେମ୍ ହେବାର ଅଛି କେସ୍ରେ, ସେଇଟା କୁହାଯାଏ ହାଇ ରିସ୍କ ପ୍ରେଗନେନ୍ସି। ଯେମିତିକି ଡାଇବେଟିସ୍ ୟୁଜୁଆଲି ନଥାଏ, କିନ୍ତୁ ଡାଇବେଟିସ୍ ହେଲେ ପ୍ରେଗନେନ୍ସି ଟାଇମ୍ରେ ତାହେଲେ ମଦର ପାଇଁ ଆଣ୍ଡ ବେବି ପାଇଁ ବି ଡେଞ୍ଜରସ୍। ଯଦି ବିପି ନଥାଏ କେବେ, ଯଦି ବ୍ଲଡ଼ ପ୍ରେସର ବଢ଼ିବ, ତାହେଲେ ମଦର ପାଇଁ ବି ଡେଞ୍ଜରସ୍, ଛୁଆ ପାଇଁ ବି ଡେଞ୍ଜରସ୍। ଯଦି କାହାକୁ ମଦରକୁ ଯଦି ଥିବ, ଏପିଲେପ୍ସି ଥିବ, ତାହେଲେ ଡେଲିଭରି ଟାଇମ୍ରେ ବି ଏପିଲେପ୍ଟିକ୍ ଫିଟ୍ସ ହେଲେ ବି ବେବିକୁ ଡେଞ୍ଜରସ୍, ମଦରକୁ ଡେଞ୍ଜରସ୍। ଏମିତି ବହୁତ ଗୁଡ଼ା ଜିନିଷ ଅଛି। କିଛି ବ୍ଲଡ଼ ଡିସଅର୍ଡ଼ର୍ସ ଅଛି ଯେଉଁଟାକି ମଦରକୁ ଯଦି ଥିବ, ସେଇଟା ବେବି କ୍ୟାରି କରିବ, ତ ବୋଥ୍ ଆର୍ ଏଟ୍ ରିସ୍କ। ତ those are known as high risk pregnancy. Usually ଯେତେ ହାଇ ରିସ୍କ ପ୍ରେଗନେନ୍ସି ଅଛି, ଯେତେବେଳେ ଆମେ ସମସ୍ତଙ୍କୁ କହୁ ଯେ ଡକ୍ଟରକୁ ଆଗେ ଦେଖା କର, ଡକ୍ଟରକୁ ସାଙ୍ଗରେ ରହିଲେ, ପରାମର୍ଶ କଲେ ଏଗୁଡ଼ାକୁ କ'ଣ ହୁଏ ନା ମିନିମାଇଜ୍ ହେଇଯାଏ ଜିନିଷ ଗୁଡ଼ାକୁ। ଯେମିତି ଗୋଟେ ପ୍ରେଗନେନ୍ସି ଆସିବ, ମୋତେ 8 ମାସରେ ଦେଖିବ, ସେଇ ଟାଇମ୍ରେ ଦେଖିବୁ ଆମେ ବ୍ଲଡ଼ ପ୍ରେସର ବହୁତ ହାଇ ଅଛି, ତାର ମ୍ୟାନେଜମେଣ୍ଟ ଆଉ ଯେଉଁ ବିଗିନିଂରେ ଆସୁଥିବ, ଯେତେବେଳେ ଆମେ ମାର୍କ କରିବ, ପ୍ରତ୍ୟେକ ମାସରେ ଯେତେ ମାର୍କ କରୁ ଆମେ ଯେ ବିପି ବଢ଼ୁଛି, ତ ଆମେ ତାକୁ ମେଡ଼ିସିନ ଦେଲେ, ଆମେ ତାକୁ ମେଡ଼ିସିନ ଦେଇକି ଡୋଜ୍ଟାକୁ ଠିକ୍ ମେଣ୍ଟେନ୍ କରିକିରି ତାପରେ ଆମେ ରଖିବୁ। କିଛି ଡିଜିଜ୍ ଅଛି, ଯେମିତି ଡାଇବେଟିସ୍ ହେଲା। ଡାଇବେଟିସ୍ ହେଲେ କ'ଣ ହୁଏ ନା ଆମେ ଡାଇବେଟୋଲୋଜିଷ୍ଟକୁ ବି ଆମେ କନସଲ୍ଟ କରୁ। ତ ଆମେ ଗୋଟେ ଟିମ୍ ଫର୍ମ କରୁ। ଟିମ୍ ଫର୍ମ କରିକିରି ଆମେ ତାକୁ ମ୍ୟାନେଜ୍ କରିକିରି ଆମେ ପ୍ରେଗନେନ୍ସିଟାକୁ କେମିତି ବଢ଼େଇ ଚାଲିବା 8 ମାସ, 9 ମାସ ପର୍ଯ୍ୟନ୍ତ, and at the right time ଯେତେବେଳେ ଆମେ ଭାବିବୁ କି ନାଇଁ, ଏଇ ୟା ପରେ ଆଉ ବେବିକୁ ରଖିବାଟା ଆମ ପାଇଁ ଡେଞ୍ଜର ହେବ, ସେତିକିବେଳେ ଆମେ ବେବି ବାହାର କରିକିରି ମଦରକୁ ଭଲ ବେବି ଆମେ ଦେଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଯେମିତିକି ଜବ ସପୋଜ ବ୍ଲଡ଼ ପ୍ରେସର ରହିଲା, ପ୍ରେଗନେନ୍ସିରେ ଡେଭଲପ୍ କରିଛି, କିଛି ପେସେଣ୍ଟର ଅଛି, କିଛି ମାତ୍ରା ପେସେଣ୍ଟର ଅଛନ୍ତି ଯେଉଁଟାକି ହାଇପରଟେନସନ୍ଟା ରହିଯାଏ ସେମିତି। କିଛି ଜଣଙ୍କ ଡାଇବେଟିସ୍ ଡେଭଲପ୍ କରେ ଯେଉଁଟାକି ପ୍ରେଗନେନ୍ସିରେ, ସେଇଟା ବି କିଛି ଜଣଙ୍କର ରହିଯାଏ, ତାକୁ ଟ୍ୟାବଲେଟ୍ସ ଖାଇବାକୁ ପଡ଼େ। ଇନିସିଆଲି ଡାଇବେଟିସ୍ ହେଲେ ପ୍ରେଗନେନ୍ସିରେ ଇନ୍ସୁଲିନ୍ ନେବାକୁ ପଡ଼େ, ବଟ୍ ଲେଟର୍ ଅନ୍ ଆମେ ଟାଇପ୍ 2 ଡାଇବେଟିସ୍ରେ ଆମେ ତାକୁ ଟ୍ୟାବଲେଟ୍ରେ ଆମେ ରଖିଦେଉ ପେସେଣ୍ଟକୁ। But most of them blood pressure ଥିଲା ବେଳକୁ ବେବି ଡେଲିଭରି ପରେ ବ୍ଲଡ଼ ପ୍ରେସର ବି କମିଯାଏ। ଲାଇଫଷ୍ଟାଇଲ୍ ଦେଖିଲା ବେଳକୁ ତ normal lifestyle in normal pregnancy, but high risk ଯେମିତି ଆସିଯାଉଛି, ଆସୋସିଏଟେଡ୍ ଡିଜିଜ୍ ଥିଲେ ସେମିତି ଭାବରେ ଆମେ ଡାଏଟ୍ଟାକୁ କହୁ। ଯଦି ହାଇପରଟେନସନ୍ ଥିବ, ତାହେଲେ ସଲ୍ଟ ରେଷ୍ଟ୍ରିକ୍ଟେଡ୍ ଡାଏଟ୍ ନେବ, ଫ୍ୟାଟ୍ ଫ୍ରି ଡାଏଟ୍ ନେବ, କେମିତି ଟିକେ ନେବ, ତେଲ ମସଲା କମ୍ ଖାଇବ, ନର୍ମାଲ୍ ଲାଇଫଷ୍ଟାଇଲ୍ ମାନେ ଭଲ ଲାଇଫଷ୍ଟାଇଲ୍କୁ ଯେମିତିକି ସେ ମେଣ୍ଟେନ୍ କରିବ। ଯଦି ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍ରେ ତାହେଲେ ସୁଗର କ୍ୟାଲୋରିଜ୍ ଟିକେ କମ୍ କରିବା ପାଇଁ କହିବୁ ଆମେ, ମିଠା ଫ୍ରୁଟ୍ସ ଖାଇବା, ମିଠା ଖାଇବା, ଏଗୁଡ଼ାକୁ। Those who are proteinous diet ନେଇପାରିବ, ତ ସେଗୁଡ଼ାକୁ ଆମେ କହୁ ଡାଏଟ୍। ତ we prepare a diabetic chart. ପେସେଣ୍ଟକୁ ଆମେ ଡାଇବେଟିକ୍ ଚାର୍ଟ ଗୋଟେ ଦେଇଦେଉ, food chart that is sufficient for the baby, ଯେ କେତେ କ୍ୟାଲୋରିଜ୍ ଆମେ ନେଇପାରିବା, ମଦରକୁ ଦେଇ ହେବ according to the sugar level. Sugar level ଅନୁସାରେ ଆମେ ଦେଉ ସେଇଟାକୁ। ଆଣ୍ଡ ସପୋଜ୍ ବହୁତ ଆହୁରି ହାଇ ରିସ୍କ ପ୍ରେଗନେନ୍ସି, ଯେମିତିକି ଆଉ କିଛି ଅର୍ଗାନର ପ୍ରୋବ୍ଲେମ୍ ଥିବ, ସପୋଜ୍ କିଡ଼ନୀ ଫେଲିଓର ଥିବ, ତାହେଲେ ୱିଥ୍ ପ୍ରେଗନେନ୍ସି ଥିବ, କ୍ୟାନ୍ସର ଥିବ ୱିଥ୍ ପ୍ରେଗନେନ୍ସି ଥିବ, ovarian cyst, twisted ovarian cyst ହେବ ତାର ୱିଥ୍ that pregnancy ଥିବ, ଆପେଣ୍ଡିସାଇଟିସ୍ ୱିଥ୍ ପ୍ରେଗନେନ୍ସି, ସେ ବହୁତ କିଛି ଜିନିଷ ଅଛି ଯେଉଁଗୁଡ଼ାକୁ ଆମେ ଟ୍ରିଟ୍ କରୁ ଆକର୍ଡ଼ିଂଲି, ଆଇଦର ସର୍ଜିକାଲ ଥ୍ରୁରେ ବି, ଇଭେନ୍ ପ୍ରେଗନେନ୍ସିରେ ବି ଆମେ ସର୍ଜିକାଲ ସର୍ଜରୀ ବି କରୁଛୁ ବହୁତ ଗୁଡ଼ା ଜିନିଷରେ, and then we carry on the pregnancy very nicely. ହଁ, ଡେଫିନେଟଲି ହେଇପାରିବ, ବଟ୍ କିଛି ଜିନିଷ ଆମକୁ ଜାଣିବାର ଅଛି ଯେ କେତେ ଦିନ ପର୍ଯ୍ୟନ୍ତ ଆମେ ବେବିକୁ ଆମେ ରଖିପାରିବା ମଦର୍ସ ଉମ୍ବରେ ଆଉ କେବେ ଆମେ ରାଇଟ୍ ଟାଇମ୍ରେ ଆମେ ବାହାର କରିବାର ଅଛି। ତ ସେଇଟାକୁ ଯଦି ଆମେ ଜାଣିବୁ, then it is always better outcome is there.